ରାଉରକେଲାରୁ ପଦଯାତ୍ରାରେ ଆସି ଭୁବନେଶ୍ୱରରେ ମୁକ୍ତିକାନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ। ଶିଶୁଭବନ ଛକରେ ଥିବା ହୋର୍ଡିଂ ଉପରେ ଚଢ଼ି ଡିଜେଲ ଢାଳି ନିଆଁ ଲଗାଇବା ପାଇଁ ଦେଉଛନ୍ତି ଧମକ। ରାଉରକେଲାର ବିକାଶ ପାଇଁ ଏକ ମଡେଲ କାନ୍ଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ଦଳୀୟ ବିଶୃଙ୍ଖଳା ପାଇଁ କଂଗ୍ରେସର ଦୁଇ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସୁରେଶ ରାଉତରାୟ କହିଲେ, ଯାହା ଦଣ୍ଡ ଦେବେ ଗ୍ରହଣ କରିବି, ନୋଟିସର ଉଚିତ ଜବାବ ଦେବି। ଚୀନରେ କରୋନା ବିସ୍ଫୋରଣ ପରେ ସତର୍କ ହେଲା ଭାରତ। ଦିଲ୍ଲୀରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜାରି ରହିଛି ଟେଷ୍ଟିଂ, ଭୟଭୀତ ନ ହେବା ପାଇଁ ପରାମର୍ଶ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରୁ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା। ଚୂଡ଼ାନ୍ତ ହୋଇଥିଲା ମଡେଲ, ସରିଥିଲା ରେକର୍ଡିଂ, ଫାଇନାଲ ରାଉଣ୍ଡରେ ଉଠିଲାନି ଓଡ଼ିଶାର ନାଁ। ଗଜପତିରେ ପଦା ହୋଇଯାଉଛି ରକ୍ତ ଚନ୍ଦନ କାଠ ଜଙ୍ଗଲ। 30 ବର୍ଷ ତଳେ ଥିଲା 12,000 ଗଛ, ଏବେ ବଞ୍ଚିଛି ମାତ୍ର 130 ଗଛ। ଲୁଟୁଛନ୍ତି ମାଫିଆ। ଗୋଦାମରେ ଥିବା ରକ୍ତ ଚନ୍ଦନ କାଠ ମଧ୍ୟ ହୋଇପାରୁନି ବିକ୍ରି।